ଓ କଠିନ ଉପାସନାର ପର୍ବ ହେଉଛି ଦଣ୍ଡ ପର୍ବ। ନିଜର ମାନସିକ ପୂରଣ ପାଇଁ ଅଗାଢ଼ ବିଶ୍ୱାସ ରଖି ଦଣ୍ଡଯାତ୍ରାରେ ଅଂଶଗ୍ରହଣ କରିଥିବା ଦଣ୍ଡୁଆମାନେ ବିଭିନ୍ନ ଦଣ୍ଡ କ୍ରୀଡ଼ା ପ୍ରଦର୍ଶନ କରିଥାନ୍ତି। ଚୈତ୍ର ମାସରେ ପଡ଼ୁଥିବା ମେରୁ ସଂକ୍ରାନ୍ତିର ଠିକ୍ 13 ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇଥାଏ। ଏଥିରେ ଅଂଶଗ୍ରହଣ କରୁଥିବା ଦଣ୍ଡୁଆମାନେ ବିନା ଛୁଙ୍କଦିଆ ଓ ଅବଟା ମସଲା ବ୍ୟବହାର କରାଯାଉଥିବା ଶୁଦ୍ଧ ଶାକାହାରୀ ଖାଦ୍ୟ, ଛାତଶୂନ୍ୟ ରହଣି ସ୍ଥାନରେ ଶୋଇବା ଭଳି ବହୁ ଯନ୍ତ୍ରଣାଦାୟକ ସମୟ ଅତିବାହିତ ପ୍ରଥାକୁ ମାନି ଅଗାଢ଼ ବିଶ୍ୱାସର ସହ ଏହି ପୂଜା କରିଥାନ୍ତି। ଏହି ସମୟରେ ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ଆଦି 16 ପ୍ରକାର ଦଣ୍ଡ ଭୋଗ କରିଥାନ୍ତି। ପ୍ରଚଣ୍ଡ ଖରାରେ ବିନା ମେକଅପ୍, ବିନା ଛତା, ବିନା ଜୋତାରେ କିଭଳି ଭାବରେ ଯନ୍ତ୍ରଣାଦାୟକ ଆକର୍ଷଣୀୟ ଦଣ୍ଡ ପ୍ରଦର୍ଶନ କରି ଏମାନେ ସାଧାରଣ ଜନତାଙ୍କ ମନରେ ଭକ୍ତି ଭାବ ଜାଗ୍ରତ ସହ ଏକ ଧାର୍ମିକ ପରିବେଶ ସୃଷ୍ଟି କରିଥାନ୍ତି। ଆସନ୍ତୁ ନଜର ପକାଇବା।
ଦୃଢ଼ କରଇ ଯେ ତୋ ପାଦେ ନୀତି ଗୃଢ଼ ନୁହେଁ ତାକୁ ଶାସ୍ତ୍ର ସଙ୍ଗତି। ଦାଢ଼ ବିପତ୍ତି ହୁଅଇ ଖଣ୍ଡନ ଦାଢ଼ ପଣ କରେ ଯେ ବଣ ଜନ ଦାଢ଼ରେ ତାର ପଡ଼ଇ ତଢ଼ର ପାଦେ ଓଢ଼ଣି ସ୍ଥାନ ରଖି ମୂଢ଼ ରଘୁନାଥ କହି, ମୂଢ଼ ରଘୁନାଥ କହି, ମା ଅଭୟା, ମା ଅଭୟା ମୂଢ଼।
ନୟାଗଡ଼ରୁ ସୁରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।